ଦୀପକ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ସେଥିପାଇଁ ଆଗେ ତତେ ମାରି ତାପରେ ରାନୀକୁ ମାରିବି ବୋଲି ପ୍ଲାନ୍ କରିଥିଲି। କିନ୍ତୁ ଏବେ ଦେଖ, ଗୋଟିଏ ଗୁଳିରେ ମୁଁ ଦୁଇଟା ଶିକାର କରିବି। ରାନୀ ଆଉ ଦୀପକ, ତମେ ଦୁଇ ଜଣ ଯାକ କାଲି finish.
Sir, if you don't mind, ମୋର ଗୋଟେ ଛୋଟ ଡାଉଟଟେ ଅଛି।
କୁହ।
ଦୀପକ ରାନୀକୁ କାହିଁକି ଫୋନ୍ କଲେ?
ମ୍ୟାମ୍, ତାଙ୍କୁ ପଚାରିଲେ କ'ଣ ସେ ଉତ୍ତର ଦେଇପାରିବେ କି? ଯଦି ପଚାରିବାର ଅଛି ମୋତେ ପଚାରନ୍ତୁ, ମୁଁ ସବୁ କଥା କହିଦେବି।
ତ କୁହ।
ସବୁ ଏଇ ଫେସ୍ର ପ୍ରୋବ୍ଲେମ୍।
ମାନେ?
ସାର୍, ମୋ ମା କୁହନ୍ତି କି ମୋ ଫେସ୍ ଏତେ ଇନୋସେଣ୍ଟ, ମୋତେ ଯିଏ ବି ଦେଖନ୍ତି ଥରକରେ ବିଶ୍ୱାସ କରିଯାଆନ୍ତି। ମୁଁ ପିଲାଦିନରୁ ହିଁ ଏମିତି, ଏବେ ନୁହଁ, ସ୍କୁଲ ଟାଇମ୍ରୁ ହିଁ ନିଜର ସିକ୍ରେଟ୍ ମୋଠୁ କେହି ବି ଲୁଚେଇ ପାରନ୍ତିନି। ସମସ୍ତେ ମୋ ଆଗରେ ନିଜର ମନ କଥା ଖୋଲି କହିଦିଅନ୍ତି। ଆଉ ସେଇଥିପାଇଁ ପୁଣି ଥରେ ମୋତେ ଦୀପକ ସାର୍ଙ୍କ କଲ୍ ଆସିଥିଲା, ଆଉ ସିଏ କହିଲେ ତାଙ୍କ ସହ ଯାଇ ଏକା ଦେଖା କରିବାକୁ।
No, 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 no. ସେ ତମକୁ ଏକା ଯିବା ପାଇଁ କହିଲା ଆଉ ତମେ ଏକା ଚାଲିଯିବ? ତମ ମୁଣ୍ଡ ଖରାପ ନା କ'ଣ?
ସାର୍, ଆପଣ ଯେତେ ଜୋରେ ପଚାରିଲେ ବି ମୁଁ ଗୋଟିଏ ଉତ୍ତର ଦେବି, ମୋ ମୁଣ୍ଡ ଏକଦମ ଠିକ୍ ଅଛି।
ଲିସେନ୍, ସେ ପଛେ ଯାହା ବି ହେଇଯାଉ, ତମେ ସେଠିକି ଏକା ଯିବନି, ଓକେ? ତମ ସାଙ୍ଗରେ ମୁଁ ବି ଯିବି।
ଯଦି ଆପଣ ଯିବେ ତାହେଲେ ମୁଁ ସେଠିକି ଯିବିନି।
ହେ ଲିସେନ୍, ତମେ ସେଠିକି ଯିବନି ମାନେ? What do mean by ଯିବନି?
ସାର୍, ଦୀପକ ସାର୍ ମୋତେ ଏକୁଟିଆ ଡାକିଛନ୍ତି, ସେଥିଲାଗି ମୁଁ ଏକୁଟିଆ ଯିବି।
ବୁଝିଲ, ତମେ ପାଗେଳି ହେଇସାରିଲଣି। ତମେ ଯଦି ସେଠିକି ଏକୁଟିଆ ଯିବ ଆଉ ତମର କିଛି କ୍ଷତି ହବ, ତା ପାଇଁ ଦାୟୀ କିଏ ହବ?
ଆପଣ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଯଦି ସେ ମୋର କିଛି କ୍ଷତି କରିବାକୁ ଚେଷ୍ଟା କଲେ ତାହେଲେ ମୋ ପାଖରେ ମୋ ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
Best friend?
ହଁ।
ଏଇ ଏଇ ଏଇ, ତାକୁ କ'ଣ କରୁଛ? ଭିତରେ ରଖ, ଭିତରେ ରଖ, ତାକୁ ରଖ।
ଦେଖିଲେ ତ, ଆପଣ ବି ଡରିଗଲେ। ତାହେଲେ ଏବେ ଆପଣ କୁହନ୍ତୁ, ଦୀପକ ସାର୍ ମୋତେ ଡରିବେ କି ନାହିଁ? ସେଥିଲାଗି କାଲି ମୁଁ ସେଠିକି ଏକୁଟିଆ ହିଁ ଯିବି।
ସାର୍, ଆପଣ ତାଙ୍କ ଉପରେ ବିଶ୍ୱାସ କଲେ ଆପଣଙ୍କର କିଛି ବି କାମ ହେଇପାରିବନି। ଦିନେ ନା ଦିନେ ସେ ଆମ ସମସ୍ତଙ୍କୁ ଡୁବେଇ ଦେବ।
ନେହା, ନେହା, କ'ଣ ହେଇଛି? କିଛି ଟେନସନ୍ ଅଛ?
ସାର୍, ଦୀପକ ତାଙ୍କୁ ଫୋନ୍ କରିଥିଲା। ସ୍କୁଲରେ ଯେଉଁ 30 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ସେସବୁ କିଏ କରିଛି ତା ନାଁ ଆଉ ତା ବିଷୟରେ ସବୁକିଛି ପ୍ରମାଣ ଦେବ ବୋଲି କହିଛି।
କ'ଣ ହେଲା? ଦୀପକ ଫୋନ୍ କରିଥିଲା ପୁଣି ରାନୀକୁ?
ପୁଣି କହିଛି କି କାଲି ତାଙ୍କ ସହ ଦେଖା ହେଇକି ସବୁକିଛି ଇନଫର୍ମେସନ୍ ଦେବ ବୋଲି। ମୁଁ ଆସୁଛି।
ଦୀପକ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? କିନ୍ତୁ ବେଳେବେଳେ ମଣିଷ ବେଶୀ ଚାଲାକ ହେଲେ ନିଜେ ମରେ। ସେଥିପାଇଁ ଆଗେ ତତେ ମାରି ତାପରେ ରାନୀକୁ ମାରିବି ବୋଲି ପ୍ଲାନ୍ କରିଥିଲି। କିନ୍ତୁ ଏବେ ଦେଖ, ଗୋଟିଏ ଗୁଳିରେ ମୁଁ ଦୁଇଟା ଶିକାର କରିବି। ରାନୀ ଆଉ ଦୀପକ, ତମେ ଦୁଇ ଜଣ ଯାକ କାଲି ଫିନିଶ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।